ଆଜି ଯୁବ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ମାଟିର ସନ୍ତାନକୁ ହରାଇ କେନ୍ଦୁଝରରେ ଖେଳିଯାଇଛି ଶୋକର ଛାୟା। କେନ୍ଦୁଝରର ରାଜନଗର ରାଇକଳାଠାରେ 1982 ମସିହାରେ ଜନ୍ମଗ୍ରହଣ କରିଥିଲେ ଅରିନ୍ଦମ। 2002 ମସିହାରେ ଧରଣୀଧର ମହାବିଦ୍ୟାଳୟରୁ ପାସ୍ କରି ସାମ୍ବାଦିକତାକୁ ପେସା କରିଥିଲେ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କେନ୍ଦୁଝରବାସୀଙ୍କ ହୃଦୟ ଜିତିଥିବା ବେଳେ ପୂରା କେନ୍ଦୁଝର ତାଙ୍କ ଅକାଳ ମୃତ୍ୟୁ ଖବର ପାଇ ସ୍ତବ୍ଧ ହୋଇପଡ଼ିଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ କ୍ୟାଣ୍ଡେଲ ରାଲି ଆୟୋଜନ କରାଯାଇଥିଲା, ଯେଉଁଥିରେ ତାଙ୍କ ପୁରୁଣା ସ୍କୁଲ, କଲେଜ ସହ ସହରବାସୀ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହ ଧରଣୀଧର କଲେଜର ଛାତ୍ର ସଂଘ ମଧ୍ୟ ଏକ ଶୋଭାଯାତ୍ରା ଆୟୋଜନ କରିଥିଲା। ତେବେ ଅରିନ୍ଦମ କାର୍ଯ୍ୟରତ ବେଳେ ମୃତ୍ୟୁବରଣ କରିଥିବାରୁ ସରକାର 1 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲା ପ୍ରେସ୍ କ୍ଲବ ଦାବି କରିଛି।
ଆଲୋକ ମିଶ୍ର, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଓଡ଼ିଶା।
ଯେଉଁ ବର୍ତ୍ତମାନ ଦେଖାଯାଉଛି କେନ୍ଦୁଝର ଜିଲ୍ଲାର ଗୋଟେ ଯୁବ ସାମ୍ବାଦିକ, ଯିଏକି ବର୍ତ୍ତମାନ ଆଜି ଗୋଟେ ନିର୍ଭୀକତା ସାମ୍ବାଦିକର ନିର୍ଭୀକତା ଦେଖାଇ ଆଜି ଯେଉଁ ଅକାଳ ମୃତ୍ୟୁ, କ'ଣ?
ସେ ଯେଉଁ ପିଲା ଅରବିନ୍ଦମ, ଅରି ବୋଲି ଆମେ ତ ଡାକୁ, ତାର କଲେଜ ସମୟରୁ ମଧ୍ୟ ମୁଁ ତା ସଂସ୍ପର୍ଶରେ ଆସିଛି। ବଡ଼ ଭାଇ ବହୁତ ସମ୍ମାନ ଦେଇଛି। ମୁଁ ତ ଗର୍ବ କରେ ତାର ତଥ୍ୟ ପରିବେଷଣ, ସମ୍ବାଦ ପରିବେଷଣର ଶୈଳୀକୁ ଦେଖି। ଭୁବନେଶ୍ୱରରେ ଯେତେବେଳେ ଆମର ସଭା ସମିତି ବୈଠକ ହୁଏ, ତାର ଉପସ୍ଥିତ ସେ ଜାହିର କରିଦିଏ। ଏତେ ବହୁ ସାମ୍ବାଦିକ, ବହୁ ଟିଭି, ବହୁ ସାମ୍ବାଦିକ ଥାଆନ୍ତି, କିନ୍ତୁ ତାର ଉପସ୍ଥିତ ସେ ସେଠି ଏକ ଜାହିର କରିଦିଏ ଏକ ନିର୍ଭୀକ, ନିଷ୍ଠାପର, ଦୁଃସାହସୀ ସାମ୍ବାଦିକ ଭାବରେ ଏବଂ କଠୋର ସତ୍ୟ ପରିବେଷଣ କରିବାର ଯେଉଁ ଦୃଢ଼ତା ତା ପାଖରେ ମୁଁ ଦେଖିଛି। ମୁଁ ଗର୍ବ କରେ ତା ପାଇଁ। କେନ୍ଦୁଝର ଏକ ଆଦିବାସୀ ବହୁଳ ଅନୁନ୍ନତ ଜିଲ୍ଲାର ଯାଇକି ରାଜଧାନୀର ପ୍ରତିଯୋଗିତାମୂଳକ ପରିବେଶ ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିବାର ତାର ଯେଉଁ ଦୁଃସାହସ ପଦକ୍ଷେପ, ମୁଁ ତାକୁ ଧନ୍ୟବାଦ ଦିଏ। ତା ସହିତ ମୋ ବ୍ୟକ୍ତିଗତ ସମ୍ପର୍କ ବହୁତ ଗଢ଼ି ଉଠିଥିଲା। ସବୁବେଳେ ମୋ ସହିତ ପରାମର୍ଶ କରେ, ଆଲୋଚନା କରେ, କଂଗ୍ରେସ ରାଜନୀତି ବିଷୟରେ ମଧ୍ୟ ମୋତେ ତଥ୍ୟ ଯୋଗାଏ ଏବଂ ମୋର କିପରି ରାଜନୀତିରେ ଭୁବନେଶ୍ୱର ସ୍ତରରେ, ରାଜ୍ୟ ସ୍ତରରେ ମୁଁ ପ୍ରତିପାଦିତ ହୋଇପାରିବି, ସେ ମଧ୍ୟ ତା ଟିଭି ମାଧ୍ୟମରେ ବହୁତ ବହୁତ ଥର ପରିବେଷଣ କରିଛି। କେନ୍ଦୁଝରର ଉନ୍ନତି ବିଷୟରେ ଆଲୋଚନା କରେ। ମୁଁ ତ ଏତେ ଦୁଃଖ ଲାଗୁଛି, ସେଇ ଏକର ପିଲା, ସାନ ଭାଇଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛାତ୍ରାବସ୍ଥାରୁ ମୁଁ ଦେଖିଛି ଡିଡି କଲେଜରେ ତାର ନେତୃତ୍ୱ ନେବାର ମଧ୍ୟ ଦକ୍ଷତା ଥିଲା। ଯାହା ହଉ, ସେ ଏକ ସାମ୍ବାଦିକ ଲାଇନରେ ଯାଇ ଏକ ସାମ୍ବାଦିକ କିପରି ହୁଏ, ଏକ ସାମ୍ବାଦିକ କିପରି କରାଯାଏ, ସାମ୍ବାଦିକତାର କର୍ତ୍ତବ୍ୟ କ'ଣ, ସେ ଚାଲିଗଲା ସତ, କିନ୍ତୁ ଓଡ଼ିଶାର ସାମ୍ବାଦିକ ମାନଚିତ୍ରରେ ଏକ ଅମ୍ଳାନ ପ୍ରତିଭା ହେଇ ଆଜି ସବୁଦିନ ପାଇଁ ସେ ଜଳି ଉଠିଥିବ, ଜାଜୁଲ୍ୟମାନ ହେଉଥିବ। ଧନ୍ୟବାଦ।
କ'ଣ ପରିଚୟ?
ଜିତେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝରର ସମ୍ପାଦକ।
ଆଜି ଦେଖାଯାଉଛି ଯେ ଜଣେ ନିର୍ଭୀକ ସାମ୍ବାଦିକ ସାମ୍ବାଦିକତା କରୁଥିବା ସମୟରେ ତାଙ୍କ ଯେଉଁ ଅକାଳ ମୃତ୍ୟୁ ହେଲା, ପୁଣି କେନ୍ଦୁଝର ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ, ମାନେ କ'ଣ କହିବେ?
ନିହାତି ଭାବେ କେନ୍ଦୁଝର ମାଟିର ମୁଁ ମଧ୍ୟ ଏକ ସାମ୍ବାଦିକ, କିନ୍ତୁ ଅରିନ୍ଦମକୁ ନେଇକି, ଅରିନ୍ଦମଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ନେଇକି ସାରା କେନ୍ଦୁଝର ମାଟି ଅରିନ୍ଦମ ପାଇଁ ଗର୍ବିତ ଥିଲା। ଓଟିଭି ପରି ଏକ ପ୍ରତିଷ୍ଠିତ ଚ୍ୟାନେଲରେ ସେ ଯେପରି ଭାବେ ନିଜର ସାମ୍ବାଦିକତା ପ୍ରତିପାଦିତ କରିପାରିଥିଲେ ଏବଂ ଯେଉଁ ନିର୍ଭୀକ ସାମ୍ବାଦିକତା ସେ କରୁଥିଲେ, ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ, ସବୁଥିରେ ଯେପରି ସେ ନିର୍ଭୀକ ସାମ୍ବାଦିକତା ପରିବେଷଣ କରୁଥିଲେ, ସାରା କେନ୍ଦୁଝର କ'ଣ, ସାରା ଦେଶରେ ସେ ଏକ ସୁନାମଧନ୍ୟ ସାମ୍ବାଦିକ ଥିଲେ। କିନ୍ତୁ ଆଜି ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଇ ନିର୍ଭୀକ ସାମ୍ବାଦିକତା କରୁଥିବା ସମୟରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଥିରେ ସାରା କେନ୍ଦୁଝରବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସାରା କେନ୍ଦୁଝରବାସୀ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି। ସାରା କେନ୍ଦୁଝରବାସୀ ଆଜି ମର୍ମାହତ ହୋଇଛନ୍ତି। ଅରବିନ୍ଦମ ଯେହେତୁ କେନ୍ଦୁଝର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଏବଂ ଅରବିନ୍ଦମଙ୍କର ଅତି ଛୋଟ ଛୁଆଟେ ଅଛି ଏବଂ ସାମ୍ବାଦିକତା କରୁଥିବା ସମୟରେ ତାଙ୍କର ଜୀବନ ଯାଇଥିବାରୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ତରଫରୁ ଆମେ ଏତିକି ଦାବି କରୁଛୁ ଏବଂ ବିନମ୍ର ଅନୁରୋଧ ରାଜ୍ୟ ସରକାରଙ୍କୁ କରୁଛୁ କି ଅରିନ୍ଦମଙ୍କୁ ଏବଂ ତାଙ୍କ ପରିବାରଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହାୟତା ଯଥାଶୀଘ୍ର ପ୍ରଦାନ କରନ୍ତୁ। ଏବଂ ଅରିନ୍ଦମ ଯେଉଁ ସଂସ୍ଥାରେ ଚାକିରି କରୁଥିଲେ, ଯେଉଁ ସଂସ୍ଥା ପାଇଁ ଆଜି ନିର୍ଭୀକ ସାମ୍ବାଦିକତା କରୁ କରୁ ତାଙ୍କ ଜୀବନ ହରାଇଲେ, ସେ ସଂସ୍ଥାର ମାଲିକଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି କି ଅରିନ୍ଦମଙ୍କର ଯେହେତୁ ଛୋଟ ଛୁଆ ଅଛି ଏବଂ ତାଙ୍କର ବିଧବା ମା, ଅରିନ୍ଦମଙ୍କ ଜଣେ ବିଧବା ମା ଅଛନ୍ତି ଏବଂ ପରିବାର ସମ୍ପୂର୍ଣ୍ଣ ଅସହାୟ ହେଇଯାଇଛି, ତେଣୁ ତାଙ୍କ ସ୍ତ୍ରୀଙ୍କ ଥଇଥାନ ପାଇଁ ଉକ୍ତ ସଂସ୍ଥାରେ ଥଇଥାନ ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ପରିଚୟ?
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର।
କେନ୍ଦୁଝର ଜିଲ୍ଲାର ଜଣେ ନିର୍ଭୀକ ସାମ୍ବାଦିକ ଆଜି ତାର ସାମ୍ବାଦିକତା କରୁଥିବା ସମୟରେ ଯେଉଁ ଅକାଳ ମୃତ୍ୟୁ ହେଲା, କ'ଣ କହିବେ ସେ?
ସମଗ୍ର କେନ୍ଦୁଝର କାହିଁକି, ସମଗ୍ର ଓଡ଼ିଶା ଆଜି ସ୍ତବ୍ଧ। ଅରିନ୍ଦମ ଦାସ ଯୁବ ବୟସରେ ଯେଉଁପରି ଭାବରେ ନିର୍ଭୀକତାର ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବିଶେଷ କରି ଫାଇଲିନ୍ ସମୟରୁ ସମଗ୍ର ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଯିଏକି ଲାଇଭ୍ ଟେଲିକାଷ୍ଟ କରାଇବାରେ ସକ୍ଷମ ହେଇଥିଲା। ଫାଇଲିନ୍ର ପ୍ରବଳ ବାତ୍ୟାକୁ ନିଜେ ସାମ୍ନା କରି ବାତ୍ୟା ମୁହଁରେ ଠିଆ ହୋଇ ସମୁଦ୍ର କୂଳରେ ଯିଏକି ଲାଇଭ୍ ଟେଲିକାଷ୍ଟ କରିବାରେ ସକ୍ଷମ ହେଇଥିଲା, ସାରା ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା। କେନ୍ଦୁଝର ମାଟିର ସନ୍ତାନ, ଡିଏନ୍ ହାଇସ୍କୁଲର ଛାତ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଧରଣୀଧର ମହାବିଦ୍ୟାଳୟର ଛାତ୍ର ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଏନ୍ସିସିର ଯେହେତୁ ଷ୍ଟୁଡେଣ୍ଟ ଥିଲା, ମୋର କାହିଁକି ମନେ ହୁଏ ଏନ୍ସିସି କ୍ଷେତ୍ରରୁ ନିର୍ଭୀକତା ତାର ରକ୍ତରେ ମିଶି ଯାଇଥିଲା ଏବଂ ନିର୍ଭୀକତା ସାମ୍ବାଦିକତାରେ ଆଜି ସେ ମୃତ୍ୟୁକୁ ଆଦରି ନେଲା। କାରଣ ହାତୀ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଯାଇ ସମଗ୍ର ଭ୍ୟୁଅର୍ସକୁ ସଠିକ୍ ଭ୍ୟୁ ଦେଖାଇବା ପାଇଁ ତାର ଚେଷ୍ଟା ସକ୍ଷମ ହେଲାନି। ତା ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।